ଜଗତର ନାଥ ଜଗନ୍ନାଥଙ୍କର ସେହି ମୁଖ ଦର୍ଶନ କରିବା ପାଇଁ, ସ୍ୱଚକ୍ଷୁରେ ଜଗାକୁ ଟିକେ ମନଭରି ଉପଲବ୍ଧି କରିବା ପାଇଁ ଆଜି ଧାଇଁ ଆସିଛନ୍ତି ଏହି ଭକ୍ତ ଜଣକ, ତାହା ପୁଣି ରାଜସ୍ଥାନରୁ ପୁରୀ। ଯେତେବେଳେ ଭକ୍ତଟିଏ ପ୍ରଭୁଙ୍କୁ ଲୋଡ଼ିଥାଏ, ନା ଭୋକ ହୁଏ ନା ହିଁ ଶୋଷ। ଆଖି ଖୋଜୁଥାଏ ଆଉ ମନ ହିଁ ବ୍ୟାକୁଳ ହୋଇଉଠେ। ସେଥିପାଇଁ ତ ଟ୍ରେନ୍, ବସ୍ କି କାର୍ ଯୋଗେ ନୁହେଁ, ସାଷ୍ଟାଙ୍ଗ ଦଣ୍ଡବତ କରି 18 ମାସ ଧରି ଏହିଭଳି ରାଜସ୍ଥାନରୁ ପୁରୀ ଅଭିମୁଖେ ଆସିଛନ୍ତି ଏହି ଭକ୍ତ ଜଣକ। ପୁଣି ଦେଖିବାକୁ ମିଳିଛି ସାଲବେଗଙ୍କ ଜଗନ୍ନାଥ ପ୍ରେମୀ ଭକ୍ତିର କଥା। ରାଜସ୍ଥାନର ସବାଇ ମଧୁପୁର, ଗଙ୍ଗାପୁର, ମାଲିଚୁକ, ସିଟି ଅମରଗଞ୍ଜ, ସହର ମାଲିଆ ଚୌକି ନିକଟସ୍ଥ ଅମରଗଡ଼ ସବାଇ ମଧୁପୁର ଗ୍ରାମର ହରି ସିଂ ମାଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରାସ୍ତା ସାରା ଦଣ୍ଡବତ କରି ଯାଉଛନ୍ତି। ସେ ଜଣେ ସାଧାରଣ ପରିବାରର ଲୋକ ହୋଇଥିବା ବେଳେ ଜଗନ୍ନାଥ ଦର୍ଶନ ଜୀବନର ଏକମାତ୍ର ଆଶା ଭାବୁଛନ୍ତି। ଅନ୍ୟପଟେ ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଏହି ଦଣ୍ଡବତ ଯାତ୍ରାର ବିକଳ୍ପ ନେଇଥିବା କହିଛନ୍ତି।
हरि सिंह माली।
कहाँ से है ये?
राजस्थान, सवाई माधोपुर, गंगापुर सिटी, मालियुग चौकी, अमरगढ़।
अब आपका क्या है, इंटेंशन क्या है? आप जो आते हैं, कैसे आते हैं, कितना दिन हो गया आपका?
हाँ, 18 महीने हो गए।
कैसे आते हैं आप?
हाँ, साष्टांग प्रणाम।
मतलब आप साष्टांग प्रणाम करके पैदल ही जा रहे हैं जगन्नाथ जी को दर्शन करने?
हाँ।
अच्छा, आपका मनोकामना क्या है?
हिंदू जागृता के लिए चले, विश्व हिंदू जागृता।
आपको भरोसा है आप वहाँ पे कितना जल्दी पहुँच सकते हैं आप वहाँ?
हाँ, भरोसा तो है, यहाँ तक आ गए तो भरोसा तो है।
कहाँ कहाँ होते हैं?
अच्छा, आप कहाँ कहाँ होते होते आए हैं?
गोवर्धन, वृंदावन, अयोध्या, बनारस।
18 ମାସ ପୂର୍ବେ ସେ ଏହି ଯାତ୍ରା ଆରମ୍ଭ କରିଛନ୍ତି। ସେ ଗୋବର୍ଦ୍ଧନ, ବୃନ୍ଦାବନ, ଅଯୋଧ୍ୟା, ବନାରସ, ଝାଡ଼ଖଣ୍ଡ, ବିହାର ଦେଇ ଓଡ଼ିଶା ପହଞ୍ଚିଥିବା ସେ କହିଛନ୍ତି। ଦିନକୁ 1.5 କିଲୋମିଟର ଯାତ୍ରା କରି ବିଶ୍ରାମ ନେଇଛନ୍ତି ସେ। ଆଜି ସେହି ଭକ୍ତକୁ ଦେଖି ବଣାଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘର ସଭାପତି ହେମଚନ୍ଦ୍ର ପ୍ରଧାନ, ବିଜେପି ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ଅଭିରାମ ମହାକୁଳ, ଅବିନାଶ ବ୍ରହ୍ମ, ସାମ୍ବାଦିକ ରାକେଶ କୁମାର ପ୍ରଧାନ, ମାନବ କୁମାର ପାତ୍ର, ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଉଗ୍ରସେନ କିଷାନ ଆଦି ତାଙ୍କୁ ଭେଟି ଅନ୍ନଭୋଗ ଭୋଜନରେ ଆପ୍ୟାୟିତ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଜଗନ୍ନାଥ ଭକ୍ତ ଜଣକ ତାଙ୍କ କଥା ରକ୍ଷା କରି ଅନ୍ନଭୋଗ ମଧ୍ୟ ଗ୍ରହଣ କରିଥିଲେ। ଏହା ସହିତ ଦାତାମାନେ ତାଙ୍କୁ ଏକ ଅଙ୍ଗବସ୍ତ୍ର, ଗାମୁଛା ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଉକ୍ତ ଭକ୍ତ ଜଣକ କେବଳ ଅଙ୍ଗବସ୍ତ୍ରଟି ରଖି ଗାମୁଛାଗୁଡ଼ିକୁ ଦାତାମାନଙ୍କୁ ଉପହାର ସ୍ୱରୂପ ଅର୍ପଣ କରିଦେଇଥିଲେ। ଅନ୍ନଭୋଗ କରି ସେ ଆଜି ବଣାଇର ଶୈବପୀଠ ବାବା ବାଣେଶ୍ୱର ମନ୍ଦିରରେ ବିଶ୍ରାମ ନେଇ ପୁଣି ତାଙ୍କ ଯାତ୍ରା ଆରମ୍ଭ କରିବେ ବୋଲି କହିଥିଲେ। ଜଗନ୍ନାଥଙ୍କୁ ଆଶ୍ରା କରି ସେ ଏହି ଯାତ୍ରା କରୁଥିବାରୁ ରାସ୍ତାରେ କେବେ କେଉଁଠି ହିଂସ୍ର ଜୀବଜନ୍ତୁ କିମ୍ବା ବିପଦ ପରିସ୍ଥିତି ଘଟିନଥିବା କହିଛନ୍ତି। ସତରେ ମନର ଇଚ୍ଛା ଶକ୍ତି ଏବଂ ଐଶ୍ୱର୍ଯ୍ୟ ଭାବଭକ୍ତି ଆଗରେ ଅସାଧ୍ୟ ସାଧନା କରାଯାଇପାରେ ବୋଲି ଏହି ଭକ୍ତଙ୍କୁ ଦେଖିଲେ ଅନୁମେୟ ହୁଏ। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।